ନୂଆପଡ଼ାରେ ଆମ ଓଡିଶା ନବୀନ ଓଡିଶା ଶୁଭାରମ୍ଭ। ନୂଆପଡା ଜିଲ୍ଲା ପ୍ରତି ବ୍ଲକ କାର୍ଯ୍ୟାଳୟରେ ଆମ ଓଡିଶା ନବୀନ ଓଡିଶା ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ। ଜିଲ୍ଲାରେ 65 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1765 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କୋମନା ବ୍ଲକ ପରିସରରେ ମାନ୍ୟବର ଯୋଜନା ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, ମୁରଲୀଧର ଭୋଇ, ଜୟଦେବ ପ୍ରଧାନ ଉପସ୍ଥିତ ଥିବାବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଓ ବିଭିନ୍ନ ଗ୍ରାମରୁ ଆସିଥିବା ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା।
ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ନୂଆପଡା ଜିଲ୍ଲା ଆସିଥିଲି, ଆପଣମାନଙ୍କୁ ଭେଟିଥିଲି, ଆପଣମାନଙ୍କର ଦରଖାସ୍ତ ପାଇଥିଲି। ସେ ଉପରେ ଗୁଡ଼ାଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ଆପଣମାନେ ଖୁସି ହେବେ ଜାଣିକି, କୋଣବୀରା ପାଖରେ ମେଗା ଲିଫ୍ଟ ଇରିଗେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରିଛନ୍। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ସୁନାବେଡ଼ାରୁ କୋମନା ରାସ୍ତା ଠିକ କରିବାର ଲାଗି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 30 କୋଟି ଟଙ୍କା ମଞ୍ଜୁର କରିଛନ୍ ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଧାସଳଖ ସେ କାମକୁ ତଦାରଖ କରୁଛନ୍ତି। ଯୋଗେଶ୍ୱର ମନ୍ଦିର, ପତରାରେ ଥିବା ଯୋଗେଶ୍ୱର ମନ୍ଦିର ପାଇଁ ପାଖାପାଖି 4 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍। ସୁନାବାଡ଼ାରେ ଥିବା ସୁନାଦେଇ ମନ୍ଦିରର ଉନ୍ନତିକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ସୁନାବେଡ଼ା ଏରିଆରେ 22 କୋଟି ଚେକ୍ ଡ୍ୟାମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍। ଏଥିରେ ଚାଷୀ ଭାଇ ଭଉଣୀ ମାନେ ଉପକୃତ ହେବେ। Nuapada National College Vocational Higher Secondary ସ୍କୁଲର 5T ରୂପାନ୍ତରୀକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ନୂଆପଡ଼ାରେ ଥିବା ଗଭର୍ଣ୍ଣମେଣ୍ଟ ସାଇନ୍ସ ହାୟର ସେକେଣ୍ଡାରୀ କଲେଜର 5T ରୂପାନ୍ତରୀକରଣ ଲାଗି, ପଞ୍ଚାୟତ ସମିତି ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜର 5T ରୂପାନ୍ତରୀକରଣ ଲାଗି 75 ଲାକ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍। ଏଛଡ଼ା ଯୋଉ ବି ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍, ସେଇଟା କହିଲେ ଗୋଟେ ଦିନ ଲାଗିବ ପୁରା, ମତେ କ୍ଷମା କରନ୍। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବାକୁ, ଯେହେତୁ ୟା ପରେ ଯାଜପୁର ଜିଲ୍ଲା ମଧ୍ୟ ଅଛି। ମୁଁ ଅନୁରୋଧ କରିବି ସମସ୍ତ ସଂକ୍ଷେପରେ ବାତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ମାନ୍ୟବର ଓଡିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T chairman Shri Pandian sir, ଆଜିକାର ଏହି ଆମ ଓଡିଶା ନବୀନ ଓଡିଶାକୁ ଆମେ ନୂଆପଡ଼ାବାସୀ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛୁ ଏବଂ ନୂଆପଡ଼ାବାସୀଙ୍କ ତରଫରୁ ଜୁହାର। ଆଜି ନୂଆପଡ଼ା ପାଇଁ ଗର୍ବର କଥା, 131 ପଞ୍ଚାୟତ ପାଇଁ 65 ଲକ୍ଷ 50। ଆମ ଓଡିଶା, ଆମ ଓଡିଶା, ଆମ ଓଡିଶା। ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ଏବେ ଆମେ ଯିବା ନୂଆପଡା ବ୍ଲକ। ସେଇଠି ସରବଙ୍ଗ ଜିପିର ସରପଞ୍ଚ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ସଂକ୍ଷେପରେ ରଖିବାକୁ।